ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଶିକ୍ଷକ ଏକତା, ଶିକ୍ଷକ ଏକତା।
ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶିକ୍ଷକ ଆଉ ଶିକ୍ଷୟିତ୍ରୀ ରାଲି। ଜୟପୁର ସହରରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ରାଲି କରି ମାନ୍ୟବର ଜୟପୁର ବିଧାୟକଙ୍କ ନିକଟରେ ଦାବିପତ୍ର ଦେଲେ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଆମ ପ୍ରତି ଦୃଷ୍ଟି କରୁନାହାନ୍ତି ବୋଲି କହିଛନ୍ତି ଶିକ୍ଷକମାନେ ଓ କହିଲେ, ଦରଦାମ ଯେପରି ବୃଦ୍ଧି ହେଉଛି, ଗୋଟିଏ ଶିକ୍ଷକ ଏହି ଦରମାରେ ବଞ୍ଚିବା କଷ୍ଟ ହେଉଛି। ଏଣୁ ଆମ ଦରମା ବୃଦ୍ଧି କରନ୍ତୁ ବୋଲି ବିଧାୟକଙ୍କ ନିକଟରେ ଦାବିପତ୍ର ଦେଲେ। ଏହି ରାଲିରେ ଜୟପୁର ଶିକ୍ଷକ କନିଷ୍ଠ ସଂଘର ସଭାପତି ମନୋରଞ୍ଜନ କୁନ୍ଦୁରା, ଶିକ୍ଷକ କନିଷ୍ଠ ସଭାପତି ସୁଜିତ କୁମାର ନାଗ ଓ ବୋରିଗୁମାର ଶିକ୍ଷକମାନେ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଦାବିପତ୍ର ଦେଲେ। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ।
ନାଁଟା?
ମୋ ନାଁ ମନୋରଞ୍ଜନ ପଲାଇ, ଜୟପୁର କନିଷ୍ଠ ଶିକ୍ଷକ ସଂଘର ସଭାପତି।
କ'ଣ ହେଇଛି ଆକ୍ଚୁଆଲି, କ'ଣ ପାଇଁ କରୁଛନ୍ତି?
ଆଜି ଆମେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିକୁ ଆମର ଦାବିପତ୍ର ପ୍ରଦାନ କରିଥିଲୁ। ଆମର ମୁଖ୍ୟ ଦାବି ହେଉଛି, ରାଜ୍ୟ ସରକାର 2013 ଚୁକ୍ତିଭିତ୍ତିକ ଆଇନ ଅନୁସାରେ ରାଜ୍ୟର ସମସ୍ତ ଠିକା ନିଯୁକ୍ତି ଯେଉଁ ଆମର ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ ଇନିସିଆଲ ଆପଏଣ୍ଟିସ୍ ଦେଲେ, କିନ୍ତୁ ଆମେ ସେଥିରୁ ବାଦ ପଡ଼ିଲୁ। ଏବେ ଗତ 2 ଦିନ ତଳେ ରାଜ୍ୟ ସରକାର 25% ଦରମା ବଢ଼ାଇଲେ ଆଉଟସୋର୍ସିଂ ଏମ୍ପ୍ଲୟିମାନଙ୍କର, ସେଥିରୁ ମଧ୍ୟ ଆମେ ବାଦ ପଡ଼ିଲୁ। ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛୁ, ଆମେ କେଉଁ ଠିକା ଶ୍ରମିକରେ ଆମେ ଯାଉଛୁ, କେଉଁ ଠିକା ନିଯୁକ୍ତି ଚୁକ୍ତିଭିତ୍ତିକ ନିଯୁକ୍ତିରେ ଆମେ ଯାଉଛୁ? ଆମେ ଶିକ୍ଷକ, ଆମେ ଯେଉଁ ଶିକ୍ଷକ, କନିଷ୍ଠ ଶିକ୍ଷକମାନେ ସଦାବେଳେ ସରକାରଙ୍କ ଦ୍ୱାରା ଅବହେଳିତ ହୋଇ ଆସୁଛୁ, ସଦାବେଳେ ସରକାରଙ୍କ ଦ୍ୱାରା ଲାଞ୍ଛିତ ହୋଇ ଆସୁଛୁ। ଆମେ ଯେପରି ସରକାରଙ୍କର ଜାରଜ ସନ୍ତାନ, ସେଇଭଳି ଆମେ ନିଜକୁ ଉପେକ୍ଷିତ ମନେ କରୁଛୁ ସଦାବେଳେ। ତ ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ, ରାଜ୍ୟ ସରକାର ତୁରନ୍ତ ଆମର ଇନିସିଆଲ ଆପଏଣ୍ଟିଜରେ ସାମିଲ କରନ୍ତୁ ଏବଂ ଆମର 50% ଦରମା ବୃଦ୍ଧି କରାଯାଉ, ଯାହାକି 2016 ମସିହା ଠାରୁ ପିଛିଲା ଭାବେ ଲାଗୁ କରାଯାଉ ଏବଂ ଆମର ସର୍ବନିମ୍ନ ଦରମା 16,000 ଟଙ୍କା କରାଯାଉ।
ଆପଣ ଏମ୍ଏଲ୍ଏକୁ ମିଶିଲା ପରେ ଏମ୍ଏଲ୍ଏ ଆପଣଙ୍କ ପାଇଁ କ'ଣ କହିଲେ?
ଆମକୁ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ନିଶ୍ଚିତ ଭାବରେ ବିଧାନସଭାରେ ଆମର କଥା ଉଠାଇବେ ଏହି ପ୍ରସଙ୍ଗ ଏବଂ ଯଥାଶୀଘ୍ର ଆମର କେମିତି ସମାଧାନ ହେବ, ସରକାର କେମିତି ଆମର ଦରମା ବୃଦ୍ଧି କରିବେ, ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କେତେ ଜଣ ଶିକ୍ଷକ ଏଠି ପାଇନାହାନ୍ତି? ଆପଣ ବଞ୍ଚିତ କେତେ ଜଣ ଅଛନ୍ତି ଯେଉଁ ଚୁକ୍ତି ବିଷୟରେ?
ହଁ, ଆମେ କୋରାପୁଟ ଜିଲ୍ଲାରେ ଆମେ 646 ଜଣ ଶିକ୍ଷକ, ଆମେ କନିଷ୍ଠ ଶିକ୍ଷକ ଏଠି କାର୍ଯ୍ୟ କରୁଛୁ କୋରାପୁଟ ଜିଲ୍ଲାରେ। ଅଲ୍ ଓଡ଼ିଶାରେ ଆମେ 10,000 ଶିକ୍ଷକ ଆମେ କାମ କରୁଛୁ। କନିଷ୍ଠ ଶିକ୍ଷକ ସଂଘ 10,000 ଶିକ୍ଷକମାନେ ଆମେ ବିଭିନ୍ନ ଜିଲ୍ଲାରେ କାମ କରୁଛୁ। ତ ରାଜ୍ୟ ସରକାର କାହିଁକି ଆମକୁ ସଦାବେଳେ ଅବହେଳା କରନ୍ତି, ଏଇଟା ଆମର ପ୍ରଶ୍ନ।
ଆପଣ ରାଜ୍ୟ ସରକାର ପାଇଁ କ'ଣ ଦାବି ଉପସ୍ଥାପନା କରୁଛନ୍ତି?
ଆମେ ରାଜ୍ୟ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ ଯେ ଗୋଟେ ଦିନ ମଜୁରିଆ ଦିନକୁ ଏବେ 400 ଟଙ୍କା ଦରମା ପାଇଲା ବେଳେ ଆମେ ମାତ୍ର 217 ଟଙ୍କା ଦରମା ପାଉଛୁ। ତ ଆମେ ଏଇ ଯେଉଁ ମହଙ୍ଗା ଦୁନିଆରେ ଏବେ ପେଟ୍ରୋଲ ରେଟ୍ 120 ଟଙ୍କା ହେଲାଣି, ପରିବା ଦର ଆକାଶ ଛୁଆଁ ହେଲାଣି, ତ ଆମେ କେମିତି 650 କିଲୋମିଟର ଦୂରରୁ ଆସି ଚାକିରି କରିକି ଏଠି ଚଳିବୁ କେମିତି? ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛୁ, ଆମର ଆଟଲିଷ୍ଟ ଆମ ପରିବାର ଚଳିବା ପାଇଁ ଦିନକୁ ତ ଅତି କମ୍ରେ ଆମକୁ 400 ଟଙ୍କା ସେ ପ୍ରଦାନ କରନ୍ତୁ।